ବୁଧବାର ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଆସି ଡିସିପିଙ୍କ କାର୍ଯ୍ୟାଳୟରେ ଡିସିପି ଅନୁପ ସାହୁଙ୍କୁ ଭେଟିଥିଲେ। ଛାତ୍ରଛାତ୍ରୀମାନେ କୁଳପତି, ପୋଲିସ କମିଶନର ଓ ଡିସିପିଙ୍କ ଅଣଛାତ୍ର ବିରୁଦ୍ଧରେ ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ ଏବଂ କୃତଜ୍ଞତା ମଧ୍ୟ ଜଣାଇଥିଲେ। ପୋଲିସ ନିୟମିତ ଭାବେ କ୍ୟାମ୍ପସରେ ସୁରକ୍ଷା ଦେବା ସହ ଅଣଛାତ୍ର ପ୍ରବେଶ ଉପରେ କଟକଣା ଲଗାଇବାକୁ ମଧ୍ୟ ନିଜର ଦାବି ଜଣାଇଥିଲେ।
ମୋତେ ଆଜି ବହୁତ ଖୁସି ଲାଗୁଛି କି ଉତ୍କଳ ୟୁନିଭର୍ସିଟିର ପୂର୍ବର ବାତାବରଣ ଯେଉଁଟା ଥିଲା କି ଯେଉଁଟା ୟୁନିଭର୍ସିଟିର ରେପୁଟେସନ୍ ଖରାପ କରୁଥିଲା, ଆଜି ବହୁତ ଖୁସି ଲାଗୁଛି କମିଶନରେଟ୍ ପୋଲିସଙ୍କ ପାଇଁ ଆଜି ଏ ଜିନିଷଟା ମାନେ ଓଭରକମ୍ ହେଇପାରିଛି। ମୋତେ ଖୁସି ଲାଗୁଛି କି ଆମ ଯେଉଁ ଗୋଟେ ସିନାରିଓ ହେଇଯାଇଥିଲା ମାନେ ଆଉଟସାଇଡର୍ସ ମାନଙ୍କୁ ନେଇକି, କାହିଁକିନା ଆମ university institution for gaining knowledge, not for the outsiders। ଆଉ ଭଲ ଲାଗୁଛି କି ଆଜି ସେଇ ଯେଉଁ ଜିନିଷଟା, ଯେଉଁ ନଲେଜ ଗେନ୍ କରିବା ପାଇଁ ଯେଉଁ ଥିଲା, ଯେଉଁଟାକି ଅଣଛାତ୍ରମାନେ ତାକୁ କବ୍ଜା କରିକି ବସିଥିଲେ, ଆଜି ସେଇମାନଙ୍କୁ କିଛି ମାତ୍ରାରେ ସେମାନଙ୍କୁ ବାହାର କରାଯାଇଛି। କମିଶନର ପୋଲିସକୁ ବହୁତ thanks ଦେବି ଆଉ ଆମର ଭିସି ସୌମେନ୍ଦ୍ର ମୋହନ ପଟ୍ଟନାୟକ ସାର୍ଙ୍କୁ ବି ଧନ୍ୟବାଦ ଦେବି। ଆଉ ସେ ଦୁଇ ଜଣଙ୍କ ମିଳିତ ସହଯୋଗ ଯୋଗୁଁ ଆଜି ଆମର କ୍ୟାମ୍ପସ୍ ଗୋଟେ ଡିସିପ୍ଲିନ୍ କ୍ୟାମ୍ପସ୍ ହିସାବରେ ତାର ଯେତିକି ରେପୁଟେସନ୍ ଥିଲା, ତାର ରେପୁଟେସନ୍କୁ ଆହୁରି ବଢ଼ାଇବା ପାଇଁ ଆଜି କିଛି ପଦକ୍ଷେପ ନେଇଛନ୍ତି, ସେଥିପାଇଁ ବହୁତ ଖୁସି ମୁଁ। ଆଉ thanks to be a part of the university, Utkal University. Passport ଏଇଟା ମୁଁ କମ୍ପ୍ଲିଟଲି କହିପାରିବିନି, କାହିଁକିନା ଏଇଟା ଏବେ ହେଇଛି। ତ ଆଗାମୀ ଦିନରେ ମୁଁ ଭାବୁଛି ଏଇଟାକୁ ବହୁତ ଯଦି କମିଶନର ପୋଲିସ ତାକୁ ଠିକ୍ସେ ୟୁଟିଲାଇଜ୍ କରିବେ ସେ ପାୱାରଟାକୁ, ତ ଡେଫିନେଟଲି ଏଇ ଜିନିଷଟା ଓଭରକମ୍ ହେଇପାରିବ। ଆଉ ଆମେ ଯେଉଁ ଦେଖୁଥିଲୁ କି ୟୁନିଭର୍ସିଟି ଭିତରେ ଆମେ ଗଲାବେଳେ ବହୁତ ସାରା ମେନଲି ଝିଅ ପିଲାମାନଙ୍କୁ ପ୍ରୋବ୍ଲେମ୍ ହେଉଥିଲା, ଯେମିତିକି ତାଙ୍କର ଫୋନ୍ଟା ସ୍ନାଚ୍ କରିନେଇଯିବା। ଆଉ ଏଇ ଜିନିଷଟା ମୋତେ ଲାଗୁଛି କି ବହୁତ ଜଲ୍ଦି ଏଇ ଜିନିଷଟା ଓଭରକମ୍ ହେଇପାରିବ। ଏଇଟା ଥିଲା କି ଆମେ ଫାର୍ଷ୍ଟ ଆମେ thanks କରିବା ପାଇଁ ଚାହୁଁଥିଲୁ, କାହିଁକିନା ଆମର ଆପଣମାନେ ଶୁଣିଥିବେ କି ମିଡ଼ିଆରେ ଶୁଣିଥିବେ କି ଗୋଟେ ହଷ୍ଟେଲର ଉପରେ ଅଣଛାତ୍ରମାନଙ୍କୁ ବାହାର କରାଯାଇଛି, 7 ନମ୍ବର ହଷ୍ଟେଲରୁ ବାହାର କରିଦେଇଛନ୍ତି। ତ ସେଇଟାର ମେମୋରାଣ୍ଡମ୍ ଦେଇ ଦେବା ପାଇଁ ଚାହୁଁଛୁ କି ଆମର ଡେପୁଟି କମିଶନରଙ୍କୁ ଆମେ thanks ଜଣାଇବା ପାଇଁ ଚାହୁଁଥିଲୁ ଆଉ ତାଙ୍କର କିଛି ଫୋର୍ସ ସେଠି ଆପ୍ଲାଏ କରିବା ପାଇଁ ଚାହୁଁଛୁ ୟୁନିଭର୍ସିଟି ଭିତରେ କି ଗୋଟେ ଡିସିପ୍ଲିନ୍ ସିନାରିଓ କରିବା।
ଡିସିପି ଅନୁପ ସାହୁ ଛାତ୍ରଛାତ୍ରୀମାନଙ୍କୁ ଏ ବାବଦରେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି ଶୋଭାଯାତ୍ରାରେ ଶହୀଦନଗର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କ ସମେତ ପାଖାପାଖି 300 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। Bureau report, Metro TV.